ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ଆସନ୍ତୁ ଚର୍ଚ୍ଚା କରିବା କର୍କଟ ରାଶି ସେପ୍ଟେମ୍ବର 2022 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆସୁଥିବା ଏହି ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ କ'ଣ ସବୁ ଖୁସି ଏବଂ କ'ଣ ସବୁ ସାବଧାନତା ଆଣିକରି ଆସିଅଛି, ଆସନ୍ତୁ ଜାଣିବା। ଏହି ମାସଟି ଆପଣଙ୍କ ପାଇଁ ଶୁଭଫଳ କମ୍ ରହିବ ଏବଂ ସାବଧାନତା ଅଧିକ ରହିବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିର ଶେଷରେ କିଛି ଉପାୟ ମଧ୍ୟ କୁହାଯାଇଅଛି, ଯାହାକୁ କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ନକାରାତ୍ମକ ରହିଅଛି ତାହାର ପ୍ରତିକାର ଆପଣ କରିପାରିବେ। ଦେଖନ୍ତୁ, ସେପ୍ଟେମ୍ବର ମାସ କର୍କଟ ରାଶିର ଲୋକଙ୍କ ପାଇଁ କିଛି ମାତ୍ରାରେ ଖଟା ଏବଂ କିଛି ମିଠା ହେବାକୁ ଯାଉଛି। ଯଦି ଆମେ ମାସର ପ୍ରାରମ୍ଭିକ ଦିନଗୁଡ଼ିକୁ ସଠିକ୍ ଭାବରେ ବାହାର କରିବା, ତ ଏହି ମାସ କ୍ୟାରିୟର ଦୃଷ୍ଟିରୁ ତ ବହୁତ ଭଲ ପ୍ରମାଣିତ ହେବ। ଚାକିରି, ବ୍ୟବସାୟ, ଆତ୍ମନିଯୁକ୍ତି ପ୍ରତ୍ୟେକ ବୃତ୍ତି ସହିତ ଜଡ଼ିତ ଲୋକମାନେ ଅଗ୍ରଗତି କରିବେ। ଆପଣ ଚାକିରିରେ ପଦୋନ୍ନତି କରିପାରିବେ। ବ୍ୟବସାୟରେ ଏକ ଭଲ ଡିଲ୍ ହୋଇପାରିବ। ଶିକ୍ଷା କ୍ଷେତ୍ରରେ ଏହି ମାସ ସାମାନ୍ୟ ରହିବ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ତେବେ ହିଁ ଆପଣ ସଫଳତା ପାଇପାରିବେ। ଆପଣ ଏହି ମାସରେ ଉଚ୍ଚଶିକ୍ଷାରେ ଶୁଭ ଫଳାଫଳ ପାଇପାରିବେ। ପାରିବାରିକ ଜୀବନ ମଧ୍ୟ ବହୁତ ଭଲ ହେବ, ଯେଉଁଥିପାଇଁ ମନ ଶାନ୍ତ ଏବଂ ଖୁସି ରହିବ। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଏହି ମାସରେ କିଛି ଭଲ ଖବର ପାଇବାର ସମ୍ଭାବନା ଅଛି। ନିୟମିତ ଆୟର ଉତ୍ସ ବ୍ୟତୀତ କିଛି ନୂତନ ଉତ୍ସ ମଧ୍ୟ ଖୋଲିପାରେ। ଆର୍ଥିକ ଏବଂ ପାରିବାରିକ ଜୀବନ ଭଲ ହେବ, କିନ୍ତୁ ଏଥର ପ୍ରେମୀ ଓ ବିବାହିତ ଲୋକମାନଙ୍କ ପାଇଁ ଅଳ୍ପ ଚ୍ୟାଲେଞ୍ଜ ମଧ୍ୟ ରହୁଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଏହି ମାସ ଟିକେ ଅସୁବିଧାଜନକ ହୋଇପାରେ, ତ ବହୁତ ସତର୍କ ରହିବା ଆବଶ୍ୟକ। ଏବେ ଆସନ୍ତୁ କାର୍ଯ୍ୟକ୍ଷେତ୍ରରୁ ଆରମ୍ଭ କରିବା। କର୍କଟ ରାଶି ପାଇଁ ସେପ୍ଟେମ୍ବର ମାସର ଆରମ୍ଭ କ୍ୟାରିୟର ଦୃଷ୍ଟିରୁ ଦୁର୍ବଳ ରହିବ। ଏହି ଚ୍ୟାଲେଞ୍ଜିଂ ସମୟରେ ଆପଣଙ୍କୁ ଆପଣଙ୍କର ଧ୍ୟାନକୁ ଖରାପ ହେବାକୁ ଦିଅନ୍ତୁ ନାହିଁ, ନଚେତ୍ କାମଟି ସମ୍ପୂର୍ଣ୍ଣ ଖରାପ ହୋଇପାରେ ଏବଂ ଅନୁକୂଳ ସମୟ ପରେ ମଧ୍ୟ ଆପଣ ଏହାକୁ ସଠିକ୍ ଭାବରେ ଚଳାଇବାରେ ସମର୍ଥ ହେବେ ନାହିଁ। ଆପଣଙ୍କୁ କେବଳ 5-6 ଦିନ ପାଇଁ, ଅର୍ଥାତ୍ ମାସର ଆରମ୍ଭର 5-6 ଦିନ ପର୍ଯ୍ୟନ୍ତ ଅଧିକ ସତର୍କ ରହିବା ଆବଶ୍ୟକ। ସେପ୍ଟେମ୍ବର 5ରେ ଗ୍ରହମାନଙ୍କର ସେନାଧ୍ୟକ୍ଷ ମଙ୍ଗଳ ତୃତୀୟ ଘରକୁ ଯିବେ, ଯାହାକି ସାହସର ଭାବ ଅଟେ। ଏହା ଆପଣଙ୍କର ସାହସ ଏବଂ ଆତ୍ମଶକ୍ତି ବୃଦ୍ଧି କରିବ। ନିୟୋଜିତ ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଭଲ ହେବାର ସମ୍ଭାବନା ରହିଅଛି। ଅଫିସରେ ଆପଣଙ୍କର ଗୁରୁତ୍ୱ ବଢ଼ିପାରେ। ଆପଣ ପଦୋନ୍ନତି ମଧ୍ୟ ପାଇପାରିବେ। ଆପଣ ଉଚ୍ଚ ପଦାଧିକାରୀଙ୍କ ସମର୍ଥନ ପାଇବେ। ସେମାନଙ୍କ ସହ ସମ୍ପର୍କ ଆନ୍ତରିକ ହେବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ସେପ୍ଟେମ୍ବର 17ରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ମଧ୍ୟ ତୃତୀୟ ଘରେ ଆସିଯିବେ, ଯେଉଁଠାରେ ସେନାପତି ମଙ୍ଗଳ ବସିଛନ୍ତି। ରାଜା ଏବଂ ସେନାପତିଙ୍କ ଏହି ମିଶ୍ରଣ ଆପଣଙ୍କ କ୍ୟାରିୟର ପାଇଁ ଅଧିକ ଭଲ ସମୟ ଆଣିକରି ଆସିବ। ଆପଣ ସଫଳତାର ସହିତ ଆହ୍ୱାନର ସମ୍ମୁଖୀନ ହୋଇ ଆଗକୁ ବଢ଼ିବେ। ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏହା ବହୁତ ଭଲ ସମୟ। ବ୍ୟବସାୟ ବୃଦ୍ଧି ପାଇବ, ବ୍ୟବସାୟର ବିସ୍ତାର ମଧ୍ୟ ହେବ। ଆପଣଙ୍କର ନିଜର ରାଶିର ଶନି ଆପଣଙ୍କର ସପ୍ତମ ଘରେ ବସିଛନ୍ତି, ଯାହା ଏକ ଦୀର୍ଘସ୍ଥାୟୀ ଲାଭଜନକ ବ୍ୟବସାୟର ଚୁକ୍ତି କରିପାରିବ। ଆପଣ ବିଦେଶରେ ମଧ୍ୟ ଏପରି କିଛି ଡିଲ୍ କରିପାରିବେ, ଯାହାକି ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରଦାନ କରିବ। ଆର୍ଥିକ ଦୃଷ୍ଟିକୋଣରୁ ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ବହୁତ ଭଲ ହେବାର ଅଛି। ରାହୁ ଆପଣଙ୍କର ଏକାଦଶ ଘରେ ଅବସ୍ଥିତ, ଯାହା ଆୟର ଘର ଅଟେ। ରାହୁଙ୍କର ଏହି ସ୍ଥିତି ସୂଚିତ କରୁଅଛି କି ଆପଣଙ୍କର ଆୟ ନିଶ୍ଚୟ ହିଁ ବୃଦ୍ଧି ପାଇବ। ନିୟମିତ ଉତ୍ସ ବ୍ୟତୀତ ଅନ୍ୟ କୌଣସି ଉତ୍ସରୁ ଆୟର ସମ୍ଭାବନା ରହୁଅଛି, ତ କିଛି ବି ଆୟର ସମ୍ଭାବନା ଆପଣ ହାତଛଡ଼ା କରନ୍ତୁ ନାହିଁ। କିଛି ହଜିଯାଇଥିବା ଟଙ୍କା ପୁନରୁଦ୍ଧାର ହୋଇପାରିବ, ଯାହା ଆପଣ ପାଇବାର ଆଶା ବି ଛାଡ଼ି ଦେଇଥିଲେ। ଦରମା ବୃଦ୍ଧି, ବେତନପ୍ରାପ୍ତ ବ୍ୟକ୍ତିଙ୍କ ଭତ୍ତା ବୃଦ୍ଧି ପାଇପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଭଲ ଲାଭ କରିପାରିବେ। ଭାଇ ଓ ଭଉଣୀଙ୍କ ସାହାଯ୍ୟରେ କିଛି ନୂତନ ଆୟର ଉତ୍ସ ମଧ୍ୟ ଖୋଲାଯାଇପାରିବ। ଆପଣଙ୍କ ଘରର ଜଣେ ବୟସ୍କଙ୍କଠାରୁ ଆପଣ ଟଙ୍କାର ସାହାଯ୍ୟ ପାଇବେ। ତୃତୀୟ ଘରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ଗୋଚର ସହିତ ଆୟ ପରିସ୍ଥିତିରେ ଆହୁରି ଉନ୍ନତି ହେବାର ସମ୍ଭାବନା ରହିଛି। ଆପଣ ସରକାରୀ କ୍ଷେତ୍ରରୁ ବିଶେଷ ଲାଭ ପାଇବେ। ଯଦି ଆପଣ ଏକ ସରକାରୀ ଚୁକ୍ତି କରନ୍ତି ଏବେ, ତେବେ ଆପଣ ଏକ ଭଲ ଚୁକ୍ତି ମଧ୍ୟ ପାଇପାରିବେ। ଅତୀତର କାର୍ଯ୍ୟ ପାଇଁ ଦେୟ ଗ୍ରହଣ କରାଯାଇପାରେ। ଯଦି ଆପଣ ସରକାରୀ ବିଭାଗକୁ ସାମଗ୍ରୀ ଯୋଗାଉଛନ୍ତି, ତେବେ ଆପଣ ଏକ ଭଲ ଅର୍ଡ଼ର ପାଇପାରିବେ। ସରକାରୀ କର୍ମଚାରୀଙ୍କର ମନୋଭାବ ଆପଣଙ୍କ ପ୍ରତି ସହଯୋଗ ରହିବ। ସେମାନେ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବେ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କଥା ହେବ ତ ଏହି ମାସ ଆପଣଙ୍କ ପାଇଁ କିଛି ସମସ୍ୟା ଆଣିପାରେ। ବିଶେଷ କରି ମାସର ଆରମ୍ଭ ଦୁର୍ବଳ ରହିବ। ମଙ୍ଗଳ ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଘରେ ବସିଛନ୍ତି, ଶନି ସପ୍ତମ ଘରେ ବସିଛନ୍ତି ଏବଂ କେତୁ ପଞ୍ଚମ ଘରେ ବସିଛନ୍ତି। ଆହୁରି ମଧ୍ୟ ଦେବଗୁରୁ ବୃହସ୍ପତି ଅଷ୍ଟମ ଘରେ ଅଛନ୍ତି। ପାଞ୍ଚଟି ଗ୍ରହଙ୍କର ଏହି ଅବସ୍ଥା ସ୍ୱାସ୍ଥ୍ୟ ଦୃଷ୍ଟିରୁ କୌଣସି ପ୍ରକାରେ ସ୍ୱାସ୍ଥ୍ୟ ପାଇଁ ଏହା ଅନୁକୂଳ ନୁହେଁ। ତେଣୁ ଆପଣ ସ୍ୱାସ୍ଥ୍ୟ ପ୍ରତି ବହୁତ ଯତ୍ନବାନ ହେବା ଆବଶ୍ୟକ। ଯେକୌଣସି ରୋଗ, ଛୋଟରୁ ଛୋଟ ରୋଗଟିଏ ହେଲେ ମଧ୍ୟ ଏହାକୁ ଅଣଦେଖା କରିବା ଉଚିତ ନୁହେଁ, ନଚେତ୍ ସମସ୍ୟା ବଢ଼ିପାରେ। ସେପ୍ଟେମ୍ବର 15ରେ ବୃହସ୍ପତି ସପ୍ତମ ଘରେ ପ୍ରବେଶ କରିବେ। ବୃହସ୍ପତିଙ୍କର ଏହି ଗୋଚର ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ଦ୍ୱିଧା କରନ୍ତୁ ନାହିଁ। ଏବେ ଆସନ୍ତୁ ପ୍ରେମ ଏବଂ ବିବାହ ବିଷୟରେ କଥା ହେବା। ପ୍ରେମ ସମ୍ପର୍କ ଦୃଷ୍ଟିରୁ କର୍କଟ ରାଶି ପାଇଁ ସେପ୍ଟେମ୍ବର ମାସ ଅତ୍ୟନ୍ତ ଅନୁକୂଳ ନୁହେଁ। କେତୁ ଆପଣଙ୍କର ପଞ୍ଚମ ଘରେ ବସିଛନ୍ତି। ଯେହେତୁ ଆମେ ପୂର୍ବରୁ କହିସାରିଅଛୁ କି ଏହି ଘରେ କେତୁଙ୍କର ଉପସ୍ଥିତି ମନରେ ନକାରାତ୍ମକ ଭାବନା ସୃଷ୍ଟି କରିଥାଏ। ତ ଏହା ପ୍ରେମୀ ଯୁଗଳଙ୍କ ସମ୍ପର୍କରେ କିଛି ଟେନସନ୍ ସୃଷ୍ଟି କରିପାରେ। କିଛି ବିଷୟରେ ବାଦବିବାଦ ହୋଇପାରେ। ବିବାଦ ଏତେ ବଢ଼ିପାରେ ଯେ ସମ୍ପର୍କଟି ଭାଙ୍ଗି ଯାଇପାରେ ମଧ୍ୟ। ତ ଆପଣ ଏହି ସମ୍ପୂର୍ଣ୍ଣ ମାସଟି ବହୁତ ଧୈର୍ଯ୍ୟବାନ ହେବା ଆବଶ୍ୟକ। କୌଣସି ତୃତୀୟ ବ୍ୟକ୍ତିଙ୍କ କଥାରେ ଆସି ତୁରନ୍ତ କିଛି ବି ପ୍ରତିକ୍ରିୟା କରନ୍ତୁ ନାହିଁ। ପରସ୍ପର ସହିତ କଥା ହୋଇ ଭୁଲ ବୁଝାମଣା ଦୂର କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଜୀବନରେ ପ୍ରେମ ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଧୈର୍ଯ୍ୟ ଓ ଅପେକ୍ଷାର ସମୟ। ଅଧିକ ଚିନ୍ତା ଆପଣଙ୍କର ଜୀବନଶୈଳୀକୁ ଖରାପ କରିପାରେ, ତ ଅଧିକ ଚିନ୍ତାରୁ ଦୂରେଇ ରୁହନ୍ତୁ। କର୍କଟ ରାଶିର ବିବାହିତ ଲୋକମାନଙ୍କ ପାଇଁ ସମୟ ସେତେଟା ଭଲ ନାହିଁ। ବକ୍ରି ଅବସ୍ଥାରେ ବୃହସ୍ପତି 15 ସେପ୍ଟେମ୍ବରକୁ ସପ୍ତମ ଘରେ ପ୍ରବେଶ କରିବେ, ଯେଉଁ କାରଣରୁ ବିବାହିତ ଜୀବନରେ କିଛି ଉତ୍ଥାନ ପତନ ଘଟିବ। ବେଳେବେଳେ ପତିପତ୍ନୀଙ୍କ ସହ ସମନ୍ୱୟ ଭଲ ରହିବ, ତ ବେଳେବେଳେ ଏହା ବିଚଳିତ ମଧ୍ୟ ହେବ। ବୁଦ୍ଧିମନ୍ତାର ସହିତ କାର୍ଯ୍ୟ କରିପାରିଲେ ପରିସ୍ଥିତି ନିୟନ୍ତ୍ରଣ ରହିବ। ଜୀବନସାଥୀଙ୍କର କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ରହିପାରେ, ତ ତାଙ୍କର ଯତ୍ନ ଅବଶ୍ୟ ନିଅନ୍ତୁ। ଏବେ ଆସନ୍ତୁ ପାରିବାରିକ ଜୀବନ ବିଷୟରେ କଥା ହେବା। କିଛି ଛୋଟ ଛୋଟ ସମସ୍ୟାକୁ ଛାଡ଼ି ଦିଅନ୍ତୁ। ଏହା ତ ପ୍ରତି ପରିବାରରେ ଏବଂ ପ୍ରତି ସମୟରେ କିଛି ନା କିଛି ଆସିଥାଏ। କର୍କଟ ରାଶି ଲୋକଙ୍କ ପାଇଁ ପାରିବାରିକ ଜୀବନ ସେପ୍ଟେମ୍ବର ମାସରେ ଅତ୍ୟନ୍ତ ଆନନ୍ଦଦାୟକ ହେବ। ମାସର ପ୍ରଥମ ସପ୍ତାହରେ ଶୁକ୍ର ଗ୍ରହ, ଯିଏକି ସୁଖର କାରକ ଗ୍ରହ ବୋଲି ବିଚାର କରାଯାଆନ୍ତି, ସେ ଚତୁର୍ଥ ଘରକୁ ଆସିଯିବେ, ଯାହା ସୁଖ, ସମ୍ପତ୍ତି ଏବଂ ମାତାଙ୍କର ଘର ଅଟେ। ଶୁକ୍ରଙ୍କର ଏହି ଅବସ୍ଥା ପରିବାରରେ ସୁଖ ଆଣିଦେବ। ପରିବାରର ପରିବେଶ ସୁଖମୟ ହେବ। ଏପରି ଏକ ଘଟଣା ହୋଇପାରେ ଯେଉଁଥିରେ ପରିବାରର ସମସ୍ତ ସଦସ୍ୟ ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେ। ଏଥିପାଇଁ ମନ ଖୁସି ହେବ। ଯାନବାହନ ପ୍ରାପ୍ତି ଏବଂ ନିର୍ମାଣ କାର୍ଯ୍ୟରେ ତତ୍ପରତା ଓ ଭୋଗବିଳାସରେ କିଛି ବୃଦ୍ଧି ହୋଇପାରେ। ସେପ୍ଟେମ୍ବର 22ରେ ଚତୁର୍ଥ ଘରେ ବୁଧ ଗ୍ରହ ମଧ୍ୟ ଆସିଯିବେ। ଏହା ପାରିବାରିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବେ। ପରିବାର ସଦସ୍ୟମାନଙ୍କ ସହିତ ସମ୍ପର୍କ ବହୁତ ଭଲ ହେବ ଓ ପରସ୍ପର ଉପରେ ବିଶ୍ୱାସ ବୃଦ୍ଧି ପାଇବ। ପାରସ୍ପରିକ ସମନ୍ୱୟ ବୃଦ୍ଧି ପାଇବ। ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଯଦି ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଅଛି, ତେବେ ତାହା ମଧ୍ୟ ଭଲ ହୋଇଯିବ। ଏହାପରେ ମଙ୍ଗଳ ଏବଂ ସୂର୍ଯ୍ୟ ତୃତୀୟ ଘରେ ଗୋଚର କରିବେ। ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ଏହି ମିଳନ ହେତୁ ଆପଣ ଆପଣ ଭାଇ ଭଉଣୀମାନଙ୍କଠାରୁ କିଛି ଲାଭ ପାଇପାରିବେ। ସେମାନେ ବ୍ୟବସାୟରେ ସାହାଯ୍ୟ କରିବେ। ସେମାନେ ବ୍ୟବସାୟରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତା ସହିତ ଆର୍ଥିକ ଦୃଷ୍ଟିରୁ ମଧ୍ୟ କିଛି ସାହାଯ୍ୟ କରିପାରନ୍ତି। କିନ୍ତୁ ଏହା ସହିତ ସେମାନଙ୍କର କିଛି ଶାରୀରିକ ସମସ୍ୟା ଦେଖାଦେଇପାରେ। ଏଭଳି ପରିସ୍ଥିତିରେ ସେମାନଙ୍କର ଯତ୍ନ ନେବା ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ରହିବ। ତ ଏହି ସମ୍ପୂର୍ଣ୍ଣ ମାସଟି କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ପାରିବାରିକ ଜୀବନ ବହୁତ ହିଁ ଭଲ ରହିବ। ଆର୍ଥିକ ଜୀବନ ମଧ୍ୟ ଭଲ ରହିବ। ତେବେ ସ୍ୱାସ୍ଥ୍ୟକୁ ନେଇ ବିଶେଷ ସତର୍କ ରହିବା ଆବଶ୍ୟକତା ରହିଛି। ପରିବାର ମଧ୍ୟରେ କାହାର ସ୍ୱାସ୍ଥ୍ୟ ଖରାପ ହେତୁ ଆପଣ ସାମାନ୍ୟ ଚିନ୍ତିତ ରହିପାରନ୍ତି। ଦାମ୍ପତ୍ୟ ଜୀବନ ପାଇଁ ସମୟ ଭଲ ରହିବ, କିନ୍ତୁ ଲଭ୍ ଲାଇଫ୍ ପାଇଁ ମାସଟି ସେତେ ଭଲ ନାହିଁ। ତ ବୃହସ୍ପତିଙ୍କ ଗୋଚର ହେତୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ରହିପାରେ। ତ ଏହି ସମ୍ପୂର୍ଣ୍ଣ ମାସଟି ଆପଣ ବିଶେଷ ରୂପେ ସ୍ୱାସ୍ଥ୍ୟକୁ ନେଇ ସଚେତନ ରୁହନ୍ତୁ। ବାକି ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ, କିଛି ପ୍ରତିକାର, ଯାହାକି ଆପଣ ଯଦି କରନ୍ତି ତ ଯାହା ବି ଗ୍ରହମାନଙ୍କର ଅଶୁଭ ପ୍ରଭାବ ରହିଅଛି, ତାହା ଆପଣ ଏହିସବୁ ଉପାୟ କରିବା ଦ୍ୱାରା ସେହି ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ କମ୍ ରହିବ। ତ ପ୍ରତିଦିନ ଭଗବାନ ଶିବଙ୍କୁ ଉପାସନା କରନ୍ତୁ ଏବଂ ରୁଦ୍ରାଷ୍ଟକ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ରହିବ। ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କୁ କ୍ଷୀର ଏବଂ ପାଣି ଅର୍ପଣ କରନ୍ତୁ। ଏକ ରୂପାର ବ୍ରେସଲେଟ୍ ପିନ୍ଧନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ହିଁ ଲାଭ ହେବ। ମାସର ପ୍ରଥମ ସପ୍ତାହ ମଧ୍ୟରେ ହିଁ ଏହାକୁ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଭଗବାନ ଶିବଙ୍କର ଚାଳିଶା ପାଠ କରନ୍ତୁ ଏବଂ ଶିବଲିଙ୍ଗ ଉପରେ ପାଣି ଚଢ଼ାନ୍ତୁ। ତ ଆପଣଙ୍କର ଯାହା ବି ଗ୍ରହମାନଙ୍କର ନକାରାତ୍ମକ ରହିଅଛି, ତା'ର ଆପଣ ସହଜରେ ହିଁ ପ୍ରତିକାର କରିପାରିବେ ଏବଂ ସମସ୍ତ ଗ୍ରହମାନଙ୍କର ଶୁଭ ଫଳ ହିଁ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଏହା ଟାଇପ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।